ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମିତ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ସ୍ମାର୍ଟ କେମିତି ବନିବେ? ସ୍ମାର୍ଟ ୱାର୍କ କରିବା ଦ୍ୱାରା ଆପଣଙ୍କର କଣ ଫାଇଦା ହବ? ଦେଖନ୍ତୁ, କାମଟିକୁ ଯଦି ସ୍ମାର୍ଟଲି କରାଯାଏ ତାହେଲେ ଆପଣଙ୍କର ଟାଇମ ବି ବଞ୍ଚିଯିବ, ଆପଣଙ୍କର ଏନର୍ଜି ବି ବଞ୍ଚିଯିବ ଏବଂ ଯେଉଁ କାମଟିକୁ ଆପଣ କରୁଛନ୍ତି ତାହା ମଧ୍ୟ ସୁନ୍ଦର ଭାବରେ ଶେଷ ହେଇଯିବ। ତେଣୁ ଆମେ ଆଜି ଏହି ସ୍ମାର୍ଟ ୱାର୍କ ବିଷୟରେ କିଛି ଆଲୋଚନା କରିବା। ଭିଡିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଏ ଭିଡିଓର ନୋଟିଫିକେସନ ଆପଣଙ୍କୁ ସର୍ବପ୍ରଥମେ ମିଳିଯାଇପାରିବ। ତେବେ ଆସିବା ଆମର ବିଷୟବସ୍ତୁକୁ, ସ୍ମାର୍ଟ ୱାର୍କ। ହାର୍ଡ ୱାର୍କ ଏବଂ ସ୍ମାର୍ଟ ୱାର୍କ, ଆମେ ଦୁଇଟି କାମ କରିଥାଉ ଜୀବନରେ। ଯେକୌଣସି ଲୋକ ଯେକୌଣସି କାମ କରୁ, ସିଏ ଆଇଦର ହାର୍ଡ ୱାର୍କ କରିଥାଏ କିମ୍ବା ସ୍ମାର୍ଟ ୱାର୍କ କରିଥାଏ। ହାର୍ଡ ୱାର୍କରେ କଣ ହୁଏ ନା, ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦେଇ ବତାଉଛି ଯାହାଦ୍ୱାରା ଆପଣ ବୁଝିପାରିବେ ହାର୍ଡ ୱାର୍କ ଏବଂ ସ୍ମାର୍ଟ ୱାର୍କର ପରିଭାଷା। ପିଲାବେଳେ ଆପଣ ଗୋଟେ କୁଆ ଗପ ଶୁଣିଥିବେ। ଗୋଟେ କୁଆ ଥିଲା, ତାକୁ ଭାରି ଶୋଷ ହଉଥିଲା। ପାଖରେ ଗୋଟେ ମାଠିଆରେ କିଛି ପାଣି ଥିଲା। ସିଏ ଗଲା, ଉଡି ଉଡି କିଛି ଗୋଡି ତା ଦେହରେ ପକେଇଲା, ଗୋଡିରେ ପାଣି ଉପରକୁ ଉଠିଗଲା ଏବଂ ସେଟା ପିଇ ଦେଇ ଆରାମରେ ଉଡିଗଲା। ଏଟା ଆପଣ ଛୋଟବେଳେ ପଢିଥିବେ କିମ୍ବା ଆପଣମାନଙ୍କର ପିଲାଙ୍କର ଯୋଉ ବର୍ତ୍ତମାନ ସିଲାବସ ଅଛି ତା ଦେହରେ ଦ ଥର୍ଷ୍ଟି କ୍ରୋ ଗପଟି ବର୍ତ୍ତମାନ ବି ଅଛି, ସେଥିରେ ବି ଆପଣ ପିଲାମାନଙ୍କୁ ପଢଉଥିବେ। ତ ବର୍ତ୍ତମାନର ଯୋଉ ସିଚୁଏସନ ଅଛି, ସିନାରିଓ ସେମ୍ ଅଛି। କୁଆ ଅଛି, ମାଠିଆ ଅଛି, ପାଣି ଅଛି, ଗୋଡି ଅଛି, ସବୁ ଅଛି। କିନ୍ତୁ ସେ କୁଆ କଣ କରିଛି ନା, ସିଏ ଆଉ ଗୋଡି ଧରି ଆସିନି, ସେ ସ୍ମାର୍ଟ ହେଇଯାଇଛି। ସିଏ କଣ କରିଛି, ସିଏ ସ୍ମାର୍ଟଲି ଗୋଟେ ଷ୍ଟ୍ର ନେଇକି ପଳେଇ ଆସିଛି। ଷ୍ଟ୍ର ଦ୍ୱାରା ସିଏ ବହୁତ କମ ସମୟରେ ପାଣି ପିଇଛି ଏବଂ ଉଡି ଯାଇଛି। ଏବେ ଦେଖନ୍ତୁ, ଯୋଉ ଗୋଲ ଥିଲା ସେ ଗୋଲ ଷ୍ଟ୍ର କିମ୍ବା ଗୋଡି ଇଏ ଦିଟା ନଥିଲା, ଗୋଲ ଥିଲା ପାଣି ପିଇବା। ଆପଣ କେମିତି ପାଣି ପିଇ ପାରିବେ। ତେଣୁ ଆମେ 15 ମିନିଟ ଦେଇ ଗୋଟେ ଗୋଟେ ଗୋଡି ତା ଦେହରେ ପକେଇବା, ପାଣି ଉପରକୁ ଆସିବା ପାଇଁ ଅପେକ୍ଷା କରିବା, ତାପରେ ପିଇବା, କିମ୍ବା 15 ସେକେଣ୍ଡ ଭିତରେ ଷ୍ଟ୍ରରେ ସବୁ ପାଣି ପିଇ ଦେଇ ପଳେଇବା। ଆପଣଙ୍କୁ କଣ ଲାଗୁଛି, କୋଉ କାମଟା କରିବା ଦ୍ୱାରା ଆପଣଙ୍କର କାମ ଶୀଘ୍ର ହେଇଯାଇପାରିବ? ଦିଟା କାମ ସମାନ। ସେଥିରେ ଯଦି ଆପଣ ପାଣି ପିଉଛନ୍ତି ତାହେଲେ ବି ପେଟ ଫୁଲ ହବ, ଏଥିରେ ବି ଯଦି ଆପଣ ପାଣି ପିଉଛନ୍ତି ତାହେଲେ ବି ପେଟ ଫୁଲ ହବ। କିନ୍ତୁ କାମଟାକୁ ଯଦି ସ୍ମାର୍ଟଲି କରାଯାଏ, ହାର୍ଡ ୱାର୍କଟାକୁ ଯଦି ସ୍ମାର୍ଟଲି କରାଯାଏ, ତାହେଲେ କାମଟା ସୁରୁଖୁରୁରେ ହେଇଯାଇପାରିବ। ଏଥିରେ ଆପଣ ମୋ ସହିତ ନିଶ୍ଚିତ ଭାବରେ ଏକମତ ହେବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କାହାଣୀ କହିକି ଶୁଣଉଛି, ଯାହାଦ୍ୱାରା ଆପଣ ବୁଝିଯାଇପାରିବେ ଯେ ସ୍ମାର୍ଟ ୱାର୍କ କଲେ କଣ ହେଇପାରେ। ଦୁଇ ଜଣ ଭାଇ ଥିଲେ, ରାମ ଆଉ ଶ୍ୟାମ। ଦି ଜଣକୁ କଣ୍ଟ୍ରାକ୍ଟ ମିଳିଲା ପାଣି ଯୋଗେଇବାର। ଯେ ଗୋଟେ ଗାଁରେ ଗୋଟେ ନଦୀ ଯାଇଥିଲା, ସେଠି ଗୋଟେ ୱାଟର ପ୍ୟୁରିଫାୟର ମେସିନ ବସିଛି। ସମସ୍ତଙ୍କୁ କୁହାହେଲା ଯେ ତମେ ୱାଟର ପ୍ୟୁରିଫାୟର ୱାଟର ପାଣି ହଉଛି ତିଆରି କରି, ମାନେ ପାଣି ଯୋଉ ୱାଟର ପ୍ୟୁରିଫାୟର ଯୋଉ ଭଲ ପାଣି ହଉଛି ତାକୁ ନେଇକି ଦୁଇଟି ଗାଁରେ ପଠେଇବ। କଣ୍ଟ୍ରାକ୍ଟ ମିଳିଗଲା। ପ୍ରଥମ ଭାଇ କଣ କଲା ନା, ପ୍ୟୁରିଫାଏ ୱାଟର ଆସିଲା, ତାକୁ ସେ ଟ୍ୟାଙ୍କରରେ ଭରିଲା, ତାକୁ ନେଇ ସବୁ ଗାଁରେ ଦେଇଦେଲା। ପ୍ରତିଦିନ ତାର ଗାଁକୁ ଯାଉଥିଲା, ଗାଁରେ ଯାଇକି ପାଣି ଦେଇ ଦେଇକି ଆସୁଥିଲା। ସବୁଦିନ ତାର କାମ ଏଇଆ ଥିଲା। ଦ୍ୱିତୀୟ ଭାଇ ବି ସେମ୍ ସେୟା କଲା। ପ୍ରଥମେ ସିଏ ହଉଛି ଟ୍ୟାଙ୍କରରେ ପାଣି ଭରିଲା, ପାଣି ଭରି ସାରିଲା ପରେ ତାକୁ ନେଇକି ଦ୍ୱିତୀୟ ଗାଁରେ ଦେଇ ଆସିଲା। ଦି ଭାଇଙ୍କର କାମ ଏଇଆ ଥିଲା। କିନ୍ତୁ ପ୍ରଥମ ଭାଇ ସବୁବେଳେ ସେଇ କାମ ହିଁ ଚଲେଇଥିଲା। ଦ୍ୱିତୀୟ ଜଣ ଧରି ବସିକି ଭାବିଲା, କହିଲା ମୁଁ ତ ସବୁବେଳେ ଏଇ କାମଟା କରୁଛି, କିଛି ଗୋଟେ ସ୍ମାର୍ଟଲି ମତେ କରିବା ପାଇଁ ପଡିବ। ତ ସିଏ ଦିନେ କଣ କଲା ନା, ସହରକୁ ଗଲା। ଯାଇକି ସେଠୁ ପାଖାପାଖି 100-150 ମିଟରର ଗୋଟେ ପାଇପ୍ ନେଇ ଆସିଲା, ପାଇପ୍ ଜଏଣ୍ଟ କରିକି ନେଇ ଆସିଲା। ତାର ଫ୍ୟାକ୍ଟ୍ରିରୁ ଡାଇରେକ୍ଟ ସେ ପାଣି ଲଗେଇଦେଲା ସେ ଗାଁକୁ, ଯୋଉଠି ଲୋକମାନେ ସମସ୍ତେ ଆସିପାରିବେ, ଟ୍ୟାପ୍ ଖୋଲିବେ, ପାଣି ମିଳିବ, ଟ୍ୟାପ୍ ବନ୍ଦ କଲେ ପାଣି ବନ୍ଦ ହେଇଯିବ। ତ ଏବେ ଯେ ଯିଏ ଦ୍ୱିତୀୟ ଭାଇ ଥିଲା ତାର ଲାଭ କଣ ହେଲା, ଯଦି ତାର କେବେ ଦେହ ଖରାପ ହେଲା, ସିଏ କେବେ ତା ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ ଗଲା, ତ ତା କାମଟା ରହିଲାନି। ପ୍ରଥମ ଭାଇକୁ ସବୁଦିନ ଯିବାକୁ ପଡିବ, କାହିଁକି ନା ସେ ଯଦି ନଗଲା ତାହେଲେ ଲୋକମାନଙ୍କୁ ପାଣି ମିଳିବନି। ଦ୍ୱିତୀୟ ଭାଇ କଣ କଲା? ସିଏ ବି ସେଇ କାମ କଲା, କିନ୍ତୁ ଡାଇରେକ୍ଟ ପାଣି କନେକ୍ସନ କରିଦେଲା ଗାଁ ଭିତରକୁ। ଆପଣ ଟ୍ୟାପ ଖୋଲନ୍ତୁ, ନିଅନ୍ତୁ, ଆଉ ପଇସାଟା ମତେ ଦେଇଦିଅନ୍ତୁ। ତେଣୁ ସେ ପଇସା ବି କମେଇଲା, କାମ ବି କମ କଲା ଏବଂ ଗ୍ରାମବାସୀଙ୍କର ଯୋଉ ଦୁଃଖ ଥିଲା ପାଣିର ତାକୁ ବି ମେଣ୍ଟେଇ ଦେଲା, କିନ୍ତୁ କାମଟା ସେ ସ୍ମାର୍ଟଲି କଲା। ତେଣୁ ଜୀବନରେ ହାର୍ଡ ୱାର୍କ ଦରକାର, ସ୍ମାର୍ଟ ୱାର୍କ ଦରକାର। ଆପଣ ଯଦି ହାର୍ଡ ୱାର୍କକୁ ସ୍ମାର୍ଟଲି କଲେ ତାହେଲେ ଆପଣଙ୍କର ଟାଇମ ବି ବଞ୍ଚିଯିବ, ଏନର୍ଜି ବି ବଞ୍ଚିଯିବ। ଆପଣ ଯଦି ସେ ତା ଦ୍ୱାରା କିଛି ପଇସା ରୋଜଗାର କରୁଛନ୍ତି, ତାହା ବି ଆପଣଙ୍କର ସାଟିସ୍ଫାଏ ହେଇଯିବ। ତେଣୁ ମୋର କହିବାର ଅର୍ଥ ଏଇଆ ଥିଲା ଯେ ସବୁବେଳେ ଗୋଟେ ଜିନିଷଟାକୁ ଝାଳ ବୁହା ପରିଶ୍ରମ କରିକି ସବୁଦିନ କରିବା ଯେ ସବୁବେଳେ ଜରୁରୀ, ତାହା ଠିକ ନୁହଁ। ଯଦି ଆପଣ ଗଭୀର ଚିନ୍ତା କରନ୍ତି ତା ଉପରେ, ତାହେଲେ ଜୀବନ ସୁନ୍ଦରମୟ ହେଇଯିବ ଆଉ ସବୁ କାମ ସୁରୁଖୁରୁରେ ହେଇପାରିବ। ତେଣୁ ଚେଷ୍ଟା କରନ୍ତୁ, ଭାବନ୍ତୁ, ଆପଣ ଯୋଉ କାମଟା କରୁଛନ୍ତି ଭାବନ୍ତୁ ଯେ ମୁଁ ତାକୁ କେମିତି ଭଲସେ କରିପାରିବି। ଆପଣ ଯଦି ସ୍ମାର୍ଟଲି କାମ ଗୁଡ଼ିକ କରିବେ, ଦେଖନ୍ତୁ, ଆପଣ ଭାବନ୍ତୁ ଆପଣ ଘରେ ଅଛନ୍ତି, ଆପଣ ଘରେ ବହୁତ କାମ କରୁଛନ୍ତି। ତା ଦ୍ୱାରା କଣ ହଉଛି ନା ଆପଣ ଘର କାମରେ ବ୍ୟସ୍ତ ରହିଯାଉଛନ୍ତି, ଅଫିସ କାମରେ ବ୍ୟସ୍ତ ରହିଯାଉଛନ୍ତି, ପିଲାମାନଙ୍କୁ ଟାଇମ ଦେଇ ପାରୁନାହାନ୍ତି, ଆପଣ ଯୋଉ ଫ୍ୟାମିଲି ମେମ୍ବର ଅଛନ୍ତି ତାଙ୍କୁ ଟାଇମ ଦେଇ ପାରୁନାହାନ୍ତି। କଣ କଲେ ତାଙ୍କୁ ଟାଇମ ଦେଇପାରିବେ? ମାନେ ଦିଟା ପରିବାର ଅଛନ୍ତି, ଭାବି ନିଅନ୍ତୁ ଦିଟା ପରିବାର ଅଛନ୍ତି, ଗୋଟେ ହେଲା ରାମର ପରିବାର, ଗୋଟେ ହେଲା ଶ୍ୟାମର ପରିବାର। ରାମ କଣ କରୁଛି ନା ବହୁତ ହାର୍ଡ ୱାର୍କ କରୁଛି, ସକାଳୁ ଉଠିକି ଯାଉଛି, ରାତି 9ଟାରେ ଆସୁଛି, ବହୁତ କାମ କରୁଛି, କିନ୍ତୁ ତାର ପରିବାର ଖୁସି ନୁହେଁ, ତା ସହିତ ସୋସାଇଟିର ଯୋଉ ଲୋକ ଥିବେ ସେମାନେ ଖୁସି ନୁହନ୍ତି, ସେ କାହାକୁ ଟାଇମ ଦେଇପାରୁନି, କାମ କିନ୍ତୁ ବହୁତ କରୁଛି। କିନ୍ତୁ ଦ୍ୱିତୀୟ କ୍ଷେତ୍ରରେ ଶ୍ୟାମ, ସିଏ ବି ଅଫିସ ଯାଉଛି, କିନ୍ତୁ ଠିକ ଟାଇମରେ ପଳେଇ ଆସୁଛି, ପିଲାମାନଙ୍କ ସହିତ ବୁଲିବା ପାଇଁ ଯାଉଛି, ଫ୍ୟାମିଲି ସହିତ ବୁଲିବା ପାଇଁ ଯାଉଛି, ସୋସାଇଟିର କିଛି ଲୋକଙ୍କ ସହିତ ଟାଇମ ବି ଦଉଛି। ତ ଦିଟାକୁ ସେ ମେଣ୍ଟେନ କେମିତି କରୁଛନ୍ତି? ଦେଖନ୍ତୁ, ରାମ କଣ କରୁଛି ନା ସକାଳୁ ଉଠୁଛି, ତାର କିଛି ପ୍ଲାନିଂ ନାହିଁ। ଆପଣ ଟୁ do list ବିଷୟରେ ଶୁଣିଥିବେ। ଟୁ do list ବିଷୟରେ ଯଦି ନ ଜାଣିଯାଆନ୍ତି ତାହେଲେ ମୁଁ ୟା ଉପରେ ଭିଡିଓ କରିଛି, ଆପଣ ଯାଇ ମୋ ଚ୍ୟାନେଲ ଦେଖିପାରିବେ। ତ ସିଏ ଶ୍ୟାମ କଣ କରୁଛି, ତାର ଯେତିକି କାମ, ଦିନର କାମ, ସିଏ ସବୁ ଗୁଡାକୁ କ୍ୟାଲେଣ୍ଡରରେ ଲେଖିକି ରଖିଦେଇଛି ଯେ ମୁଁ ଏତିକି ସମୟରେ ଉଠିବି, ଏତିକି ସମୟରେ ଉଠିକି ଏତିକି ସମୟ ଏକ୍ସରସାଇଜ କରିବି, ତାପରେ କିଛି ମୋର ଯାହା ବି କାମ ଥିବ ଗାର୍ଡେନିଂ କରିବି କି ପାଣି ଦେବି, ସୂର୍ଯ୍ୟ ନମସ୍କାର କରିବି, ଯାହା ବି ମୋର ସକାଳୁ ଯୋଗ ଫୋଗ କରି ଅଫିସ ବାହାରି ଯିବି। ଅଫିସରେ କାମର ବି ପ୍ରାୟୋରିଟି ଅଛି। ମେନ୍ ପ୍ରୋବ୍ଲେମ ହେଇଯାଏ ଅଫିସରେ। ଅଫିସରେ କଣ ପ୍ରୋବ୍ଲେମ ହୁଏ, ସବୁ କାମକୁ ଆମେ ହନୁମାନ ଭଳିଆ ମୁଣ୍ଡେଇ ନିଅନ୍ତି, ପ୍ରାୟୋରିଟି କିଛି ନାହିଁ। ଯଦି ଆମେ ପ୍ରାୟୋରିଟି ନ ଦେବା ତାହେଲେ 2 ଦିନର ଯୋଉ କାମ ତାକୁ ଆମେ ଆଜି କରୁଥିବା, ଆଜିର କାମକୁ ପହରଦିନ କରୁଥିବା, ଗାଳି ଶୁଣୁଥିବା। ଯୋଉଟା ରାମ କ୍ଷେତ୍ରରେ ହଉଛି, ସିଏ କଣ କରୁଛି ନା ତାର କିଛି ଟୁ do list ନାହିଁ, ତା ପାଖରେ ବହୁତ ଗୁଡେ କାମ ଅଛି, ଯୋଉ ଫାଇଲ ପ୍ରଥମେ ଆସିଲା ତାକୁ ସେ ଚଲେଇଦେଲା, କିନ୍ତୁ ଜଣା ପଡୁଛି ଯେ ସେ ଫାଇଲର କାମଟା 5 ଦିନ ପରର, ଆଉ ଆଜିର କାମ ହେଇ ହିଁ ନାହିଁ। ବସ୍ ଆସୁଛି, ଚିଡୁଛି, ତାପରେ ସିଏ ପୁଣି ରାତି ସନ୍ଧ୍ୟା 6ଟାରେ ବାହାରିବା କଥା ବାହାରି ପାରୁନି, ପୁଣି ସେ କାମ ଧରିକି ବସୁଛି 8ଟା 9ଟା ପର୍ଯ୍ୟନ୍ତ। ସେଠୁ ଘରକୁ ଆସିଲା ବେଳକୁ ସ୍ତ୍ରୀ ଖପା, କଣ ତମେ ପିଲାମାନଙ୍କ ପାଇଁ ଟାଇମ ନାହିଁ, ମୋ ପାଖରେ ଟାଇମ ନାହିଁ, ବାହା କାହିଁକି ହଉଥିଲ? ଏମିତି ସବୁ ପରିବାରର କାହାଣୀ ଏମିତି। କିଛି ଯଦି ଆପଣ ସାଙ୍ଗସାଥି ଭିତରେ ଦେଖିଥିବେ ତ ପରିବାରର କାହାଣୀ ଏମିତି ହିଁ ଥାଏ। ତ ଯାହା ବି ହଉ, ସିଏ ତାର ଟାଇମ ମ୍ୟାନେଜମେଣ୍ଟ କରିପାରୁନି। କିନ୍ତୁ ଶ୍ୟାମ ସେଇ ସମୟରେ କଣ କରୁଛି ନା ସିଏ ଗୋଟେ ଟୁ do list ବନେଇ ଦେଇଛି ଯେ ମତେ ଆଜି ଏଇ କାମଟା କରିବାର ଅଛି, ଏତିକି ବେଳେ ମିଟିଂ ଆଟେଣ୍ଡ କରିବାର ଅଛି, ଏଇ ସମୟରେ ଯୋଉ ବଡ ସାହେବ ଅଛନ୍ତି ତାଙ୍କୁ ହଉଛି ଫାଇଲଟା ଦେବାର ଅଛି। ଆଜିର କାମଟା ସେ ଆଜି କରୁଛି, କାଲିର କାମ କାଲି, ପହରଦିନ କାମ ପହରଦିନ, ନେକ୍ସଟ ୱିକ୍ ପାଇଁ ଯୋଉ କାମ ନେକ୍ସଟ ୱିକ୍ କରୁଛି। ତ ସେଟା ଗୋଟେ ସିଷ୍ଟମାଟିକାଲି ସେ ରଖିଦେଇଛି। ସିଷ୍ଟମାଟିକାଲି ରଖିବା ଦ୍ୱାରା କଣ ହଉଛି ନା ସିଏ ସମସ୍ତଙ୍କୁ ଟାଇମ ଦେଇପାରୁଛି, ପରିବାରକୁ ବି ଟାଇମ ଦଉଛି, ସୋସାଇଟିକୁ ବି ଟାଇମ ଦଉଛି, ସାଙ୍ଗସାଥି ମାନଙ୍କୁ ଟାଇମ ଦଉଛି। ତାହା ଦ୍ୱାରା କଣ ହଉଛି ନା ତାର ସବୁ ଜିନିଷ ଗୁଡା ଖୁସିରେ ଚାଲୁଛି। ଅଫିସ କାମ ଅଫିସରେ ବି ଖୁସିରେ, ଘର କାମ ଘରେ ବି ଖୁସିରେ, ସାଙ୍ଗସାଥି ମାନଙ୍କ ସହିତ ସାଙ୍ଗସାଥି ବି ଖୁସିରେ, ସୋସାଇଟିର ଯୋଉମାନେ ସାଙ୍ଗସାଥି ଧର ଆପଣଙ୍କର ଆପାର୍ଟମେଣ୍ଟରେ ଅଛନ୍ତି, ତାଙ୍କ ଯୋଉ ସୋସାଇଟି ଲୋକମାନେ ଅଛନ୍ତି ସେମାନଙ୍କ ସହିତ ବି ଖୁସିରେ। କାରଣ ସେ ସ୍ମାର୍ଟଲି କାମ କରୁଛି ବୋଲି କମ ଟାଇମରେ ସବୁ କାମ ଗୁଡା ଠିକ କରିଦେଇ ପାରୁଛି। ତେଣୁ କହିବାର ଯଥାର୍ଥ ଏଇଆ ଥିଲା ଯେ ଯଦି ଆପଣ ସିଷ୍ଟମାଟିକାଲି କାମ ଗୁଡା କରିବେ ଆଉ ସ୍ମାର୍ଟଲି କରିବେ, ତାହେଲେ ଆପଣ ସବୁ ଜିନିଷ ଗୁଡା ମେଣ୍ଟେନ କରିପାରିବେ। ଦେଖନ୍ତୁ, ଗୋଟେ ସିମ୍ପଲ କଥା, ଆମର ବର୍ତ୍ତମାନ ଆପଣ ସମସ୍ତେ ତ ସ୍ମାର୍ଟଫୋନ ୟୁଜ କରୁଛନ୍ତି। ଏବେ ଆଉ ଏଡ୍ରେସ ପଚରା ହଉନି। ଏଡ୍ରେସ ପଚରା ହଉଛି ଯୋଉ ପଚାରି ପଚାରି, ଆଗରୁ କଣ ହଉଥିଲା ନା, ଧରନ୍ତୁ ବମ୍ବେ ଦିଲ୍ଲୀରେ ଆପଣ ଯାଇ ପହଞ୍ଚିଗଲେ, ଆପଣ ପଚାରି ପଚାରି ଯାଉଥିଲେ ଯେ ଆମର ଜଣେ ମାମୁଁ ରହୁଛନ୍ତି ବମ୍ବେରେ, ତାଙ୍କ ଘର ଟିକେ ଅଟୋ ବାଲାକୁ ପଚାରୁଥିଲେ, କୋଉଠି ଚାହା ଦୋକାନୀ ପଚାରୁଥିଲେ, ଗୁପଚୁପ ବାଲାକୁ ପଚାରୁଥିଲେ, ଭାଇ ଏ ଘରଟା କୋଉଠି, ସେ ଘରଟା କୋଉଠି। ଏବେ ଆପଣ କଣ କରିବେ ନା, ସ୍ମାର୍ଟଫୋନରେ ଗୋଟେ ଗୁଗଲ ପ୍ଲେରେ ଗୁଗଲ ମ୍ୟାପ ଅପସନ ଆସିଯାଇଛି। ଡାଇରେକ୍ଟ ଆପଣ ପକେଇ ଦିଅନ୍ତୁ ମାମୁଙ୍କ ଘରର ଆଡ୍ରେସ, ସିଧା ଆପଣଙ୍କୁ ରାସ୍ତା ଦେଖେଇଦବ। 300 ମିଟରରୁ ଡାହାଣକୁ ଯିବେ, 500 ମିଟରରୁ ବାଁ ପଟକୁ ଯିବେ, ଏଠୁ ବୁଲିବେ, ଆଗରେ ଟ୍ରାଫିକ ଅଛି, ଟିକେ ରହିଯାଆନ୍ତୁ। ତ ଏଇ କାମଟା ଆପଣ ସ୍ମାର୍ଟଲି କରିବେ। ମୁଁ ଏବେ ଯାଇଥିଲି ରିସେଣ୍ଟଲି ଦିଲ୍ଲୀରେ ଜଣେ ନାନୀ ଘରକୁ, ମତେ ତା ଘର ଜଣା ନଥିଲା। ମୁଁ ସେ ଅଟୋବାଲାକୁ ବସିଲି, ଅଟୋବାଲାକୁ ସେ ଜଣା ନଥିଲା। ମୁଁ କଣ କଲି ନା, ଗୁଗଲ ମ୍ୟାପରେ ତାର ଘରର ଆଡ୍ରେସ ଦେଖେଇଦେଲି, ସେ ତାକୁ ଡାଇରେକ୍ସନ ଦେଖେଇଦେଲା। ଡାଇରେକ୍ସନ ଯେମିତି ଦେଖେଇଦେଲା, ସେ ସିଧା ନେଇକି ମତେ ତାଙ୍କ ଘର ପାଖରେ ପହଞ୍ଚେଇଦେଲା। ତ କାମ ଗୁଡାକୁ ଯଦି ସ୍ମାର୍ଟଲି କରାଯାଏ, ଟାଇମ ବି ବଞ୍ଚିବ, ଏନର୍ଜି ବି ବଞ୍ଚିବ, ଆପଣ ଅପଡେଟ ବି ହେଇଯିବେ। ତ କହିବାର ଯଥାର୍ଥ ଏହା ଥିଲା ଯେ ଆପଣ ଯଦି ଯୋଉ କାମଟା କରୁଛନ୍ତି ତାକୁ ଟିକେ ନିରୀକ୍ଷେଇକି ଭାବନ୍ତୁ, ସେଟା ସ୍ମାର୍ଟଲି କେମିତି ହେଇଯାଇପାରିବ। ସବୁ ଜିନିଷ ଗୁଡା ସ୍ମାର୍ଟଲି ହେଇଯାଇପାରିବ। ସ୍ମାର୍ଟଲି କାମ କଲେ ଆମେ ଜୀବନରେ ସଫଳ ବି ହେଇପାରିବା। ତେଣୁ ଦର୍ଶକ ବନ୍ଧୁ, ଆଜି ଆପଣ ମୋ ସହିତ ଏତେ ସମୟ ଯୋଡ଼ି ରହିଥିବାରୁ ଆପଣଙ୍କୁ ପୁଣି ଥରେ ଧନ୍ୟବାଦ। ପୁଣି ଦେଖାହବ ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ବନ୍ଦେ ଉତ୍କଳ ଜନନୀ।